ବିଜେଡ଼ି କର୍ମୀଙ୍କ ଖବରଦାତା ସମ୍ମିଳନୀ। ମାଲକାନଗିରି ଜିଲ୍ଲା କାଲିମେଲା ବ୍ଲକ ଜୋନ୍ 1 ଅନ୍ତର୍ଗତ ଏମ୍ଭି 69 ଠାରେ ବିଜେଡ଼ିର ଜିଲ୍ଲା ସ୍ତରୀୟ ଏବଂ ଜୋନ୍ ସ୍ତରୀୟ କିଛି କର୍ମୀଙ୍କ ଦ୍ୱାରା ଖବରଦାତା ସମ୍ମିଳନୀ ଅନୁଷ୍ଠିତ। କାଲିମେଲା ବ୍ଲକ ଜୋନ୍ 1ର ପୂର୍ବତନ ଜିଲ୍ଲା ପରିଷଦ ପରିତୋଷ ସରକାର ଏବଂ ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି ଚିରଞ୍ଜିତ ବାଲାଙ୍କ ନେତୃତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନିର୍ବାଚନ ପାଖେଇ ଆସିଲେ ଜିଲ୍ଲା ପଦାଧିକାରୀମାନେ ବିଭିନ୍ନ ଗାଁ ଗାଁ ବୁଲି ଜନସାଧାରଣଙ୍କୁ ବହୁ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ତାହା ନିର୍ବାଚନ ପରେ କାର୍ଯ୍ୟକାରୀ କରାଯାଉନଥିବା ବେଳେ ନିନ୍ଦାର ପାତ୍ର ପାଲଟନ୍ତି ଜୋନ୍ ସ୍ତରୀୟ କର୍ମୀ ବୋଲି ପ୍ରକାଶ କରିଛନ୍ତି। ବିଗତ ଦିନରେ ଜିଲ୍ଲା ଆଦିବାସୀ ସମାଜର କୁମ୍ଭାର ଜାତିକୁ କମାର ମାନ୍ୟତା ପ୍ରଦାନ କରିବା ଲାଗି ଏକ ପ୍ରତିଶ୍ରୁତି ପ୍ରଦାନ କରିଥିଲେ ଜିଲ୍ଲା ପଦାଧିକାରୀ, କିନ୍ତୁ ତାହା ତାଙ୍କ ପାଇଁ କାର୍ଯ୍ୟକାରୀ ହେବା ସ୍ୱପ୍ନ ପାଲଟିଥିବା ବେଳେ ଜିଲ୍ଲାର କେତେକ ବେଙ୍ଗଲୀ ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ମିଳିବା ମଧ୍ୟ ସ୍ୱପ୍ନ ପାଲଟିଗଲା। ଏହାକୁ ନେଇ ଜିଲ୍ଲା ପଦାଧିକାରୀଙ୍କୁ ଅବଗତ କରାଇବା ସତ୍ତ୍ୱେ ନୀରବ ରହିବା ସହ କୌଣସି ପ୍ରତିକ୍ରିୟା ରଖିବା ଆବଶ୍ୟକ ମନେ କଲେ ନାହିଁ। ଏହା ଜନସାଧାରଣଙ୍କ ପାଇଁ କେତେଦୂର ଯଥାର୍ଥ, ତାହାର ଉତ୍ତର ରଖିବେ କି ଜିଲ୍ଲା ସ୍ତରୀୟ ନେତାମାନେ ବୋଲି ପ୍ରଶ୍ନ କରିବା ସହ ନିର୍ଦ୍ଦିଷ୍ଟ ନେତାଙ୍କୁ ନେଇ ପାର୍ଟି ପ୍ରଚାର, ଜୋନ୍ ସ୍ତରୀୟ ନେତାଙ୍କୁ ଅଣଦେଖା କରିବା ଏବଂ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ପକ୍ଷରୁ କୌଣସି ପ୍ରାର୍ଥୀ ଘୋଷଣା ସରିନି, କିନ୍ତୁ କିଛି ବରିଷ୍ଠ କର୍ମୀ ବ୍ୟକ୍ତିଗତ ଭାବେ ଜଣଙ୍କ ନାଁ ପ୍ରଚାର କରୁଛନ୍ତି, ତାହା କେତେଦୂର ଉଚିତ, ଏହାର ଜବାବ ଜିଲ୍ଲାସ୍ତରୀୟ ପଦାଧିକାରୀମାନେ ରଖନ୍ତୁ ବୋଲି ସିଧାସଳଖ ତାଗିଦ କରାଯାଇଥିବାର ଦେଖିବାକୁ ମିଳିଥିଲା। ଏହାକୁ ଶୀଘ୍ର ସମାଧାନ କରାନଗଲେ ଦଳୀୟ କର୍ମୀମାନଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି ହେବା ସହ ବିଭିନ୍ନ ସ୍ଥାନରେ ନେତାଙ୍କୁ ବିରୋଧର ଶିକାର ହେବାକୁ ପଡ଼ିବ ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେଡିର କିଛି କର୍ମୀ ଚେତାବନୀ ଦେଇଛନ୍ତି। ଏହି ଅବସରରେ ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ଯୁଗ୍ମ ସମ୍ପାଦକ ରାକେଶ ମଣ୍ଡଳ, ଅମିତ ମଣ୍ଡଳ, ଶିବା ସରକାରଙ୍କ ସମେତ ଅଞ୍ଚଳର ବହୁ ଯୁବନେତା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଗୋଟିଏ ପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସୁଶାସନ ଓ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତିରେ ମାଲକାନଗିରିକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିବା ବେଳେ ଦଳୀୟ ନେତାଙ୍କ ମଧ୍ୟରେ ଏଭଳି ଫାଟ ସୃଷ୍ଟି ହେବା ସାଧାରଣ ନିର୍ବାଚନରେ ପ୍ରଭାବ ପକାଇବ ବୋଲି ଚର୍ଚ୍ଚା ଜୋର ଧରିଛି। ମାଲକାନଗିରିରୁ ପ୍ରଭା ସାହୁଙ୍କ ରିପୋର୍ଟ, ବିଶେଷ ଖବର।